ଚୋର, ଡକାୟତ, ଭଦ୍ର, ଅଭଦ୍ର ସବୁ ପ୍ରକାରର ଲୋକ ଆସି ଭୁବନେଶ୍ୱର ରହିଛନ୍ତି। ଏଡ଼େ ବଡ଼ ଭୁବନେଶ୍ୱର ଯେତେ ଜଗିଲେ ମଧ୍ୟ କାଁ ଭାଁ ହବ ହେଉଛି। ହଁ, ମରିଯାଇଛି, ବଡ଼ ଦୁଃଖର ଘଟଣା। ନାଇଁ ନାଇଁ, ଆମ ପୁରୀ ମନ୍ଦିରରେ କେହି ମରିନାହାନ୍ତି। ଖାଲି ପେଲାପେଲି ଟିକେ ହେଉଛନ୍ତି, ଟିକେ ଝାଳ ବୋହୁଛି, ଟିକେ ନାକୁ ପାଣି ବୋହୁଛି, ନହେଲେ ଅନ୍ୟ କିଛି ହେଉନି। ଆମର ପ୍ରାୟ ଜଗନ୍ନାଥ ଅଛନ୍ତି, ସେ ବି ସେଇ ଜଗନ୍ନାଥ ନାରାୟଣ ତିରୁପତି ମହାନ ମାନେ ଦେବତା ସିଏ, ଯେ ତାଠୁ ଇଞ୍ଚେ ବଡ଼ ପରା ଜଗନ୍ନାଥ। ଏ ବଡ଼ ଦୁଃଖଦାୟକ ଘଟଣା।
ଶୁଣ, ସାରା ଭୁବନେଶ୍ଵରରେ ପୁରା ପୋଲିସ ଛାଉଣି, ତା ଭିତରେ ଏମିତି ମର୍ଡର ହଉଛି।
ସେମିତି ଶୁଣ, ଆଏ ଭୁବନେଶ୍ୱର ବିରାଟ ଭୁବନେଶ୍ୱର, ଶୁଣ, 30 ଲକ୍ଷ ଲୋକ ଏଇନା ଭୁବନେଶ୍ୱରରେ। ଚୋର, ଡକାୟତ, ଭଦ୍ର, ଅଭଦ୍ର ସବୁ ପ୍ରକାରର ଲୋକ ଆସି ଭୁବନେଶ୍ୱର ରହିଛନ୍ତି। ଏଡ଼େ ବଡ଼ ଭୁବନେଶ୍ୱର ଯେତେ ଜଗିଲେ ମଧ୍ୟ କାଁ ଭାଁ ହବ ହେଉଛି, ଏଇଟା ବଡ଼ କଥା ନୁହଁ। ଆମ ଭଉଣୀ, ଓଡ଼ିଆ ଭଉଣୀ, ବଢ଼ିଆ ଭଉଣୀ। ସେଥିରେ ସନ୍ଦେହ ଅଛି? ଆମ ଭଉଣୀ ସେ ଶିକ୍ଷିତା ଭଉଣୀ। ଲବଙ୍ଗଗିରି ବାହାରକୁ ମୁଁ ଆଉ ତେଲେଇବାକୁ ଯିବିନି। ରାଷ୍ଟ୍ରପତିକି ତାଙ୍କ ଘରକୁ ଗଲି, ତାଙ୍କ ଗାଁକୁ ଗଲି, ଦିଲ୍ଲୀ ତାଙ୍କ ରାଷ୍ଟ୍ରପତି ଭବନ ଦେଖା କରି ଡାକିଲି। ଆମର 9 ମାର୍ଚ୍ଚ, 10, 11 ପୂର୍ଣ୍ଣାହୁତି। କିଏ ଆସନ୍ତୁ ନ ଆସନ୍ତୁ, ଆମର ଲବଙ୍ଗଗିରି ପାହାଡ଼ରେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ମହାବୋଧି ମନ୍ଦିର ଉଦ୍ଘାଟନ ହେବ। 9 ତାରିଖ ଦିନ ସାଧୁ ସନ୍ଥ ପଣ୍ଡିତମାନେ ଆସୁଛନ୍ତି, ଯଜ୍ଞ ଆରମ୍ଭ କରିବେ। ଦ୍ୱିତୀୟ ଦିନ ଯଜ୍ଞ ହେବ, ତୃତୀୟ ଦିନ ପୂର୍ଣ୍ଣାହୁତି। କିଏ ଆସନ୍ତୁ ନ ଆସନ୍ତୁ, ଓଡ଼ିଶାବାସୀ, ଭାରତବାସୀ ବହୁ ଲୋକ ଆସିବେ। ମୋତେ ଜଣାପଡ଼ିଲାଣି ଆମେ 50,000ରୁ ଲକ୍ଷେ ଲୋକଙ୍କ ଆରେଞ୍ଜମେଣ୍ଟ କରୁଛୁ, ପ୍ରସାଦ ବ୍ୟବସ୍ଥା କରୁଛୁ। ଯିଏ ଯିବେ ଖାଇବେ। ଅପୂର୍ବ ଜାଗା।
Nalanda Group of Institutions, empowering children since 2003.